ଗୁଣପୁର ଆଉ ଥେରୁବାଲି ନ୍ୟୁ ରେଲୱେ ଲାଇନ୍ ପ୍ରୋଜେକ୍ଟ ବିଷୟରେ ମୁଁ ଆପଣଙ୍କୁ କିଛି ବହୁତ ବଢ଼ିଆ ସୁନ୍ଦର ଅପଡେଟ୍ ଦେବି। Hello guys, welcome back to my YouTube channel Sanju Blogger. ଆଜି ତୁମମାନଙ୍କୁ ମୁଇଁ ଗୁଣପୁର ଆଉ ଥେରୁବାଲି ରେଲୱେ ଲାଇନ୍, ଯେଉଁଟାକି 73 କିଲୋମିଟର ଅଛେ ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଏଇଟା ବନା ହଉଛେ, ଏତାର କେତେ ଟଙ୍କା ବଜେଟ୍ ଅଛେ ଆଉ କେତେଟା ଏତାର ରେଲୱେ ଷ୍ଟେସନ ବନା ହେବା ଆଉ ଇଏ କେବେ ମଞ୍ଜୁର ହେଇଥିଲା ଆଉ ଏଟାର କାମ କେତେ ପର୍ଯ୍ୟନ୍ତ ଗଲା, ସବୁ ଟୋଟାଲ କହିବି। ଆଉ କେବେ ଏତାର କାମ କମ୍ପ୍ଲିଟ୍ ହେବା, ଇଏ ବି ଆପଣମାନଙ୍କୁ କହିଦେବି। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁନ୍, ଇଏ ହେଉଛି ଗୁଣପୁର ରେଲୱେ ଷ୍ଟେସନ ଆଉ ଉପରେ ଅଛି ଥେରୁବାଲି ଜଙ୍କସନ୍, ଯାହାର ଲେନ୍ଥ ହେଉଛି 73 କିଲୋମିଟର। ଏଇ ଭିତରେ ଯେତେଟା ଷ୍ଟେସନ ଅଛେ, ଇଏ ତାର ନାଁ ଏକ ସମସ୍ତଙ୍କୁ କହିଦେବି ଆଉ କେତେ ନାଁ ଆମେ ଡେସ୍କ୍ରିପସନରେ ଦେଇଦେବି। ଇଏ ଲାଟେଷ୍ଟ ରେଲୱେ ମ୍ୟାପ୍, ଯେଉଁଟାକି ଇଷ୍ଟ କୋଷ୍ଟ ତରଫରୁ ଇଏ ଜାରି ହେଇଛେ। ଗୁଣପୁର ଆଉ ଥେରୁବାଲି ନୂଆ ରେଲୱେ ଲାଇନ୍ ବିଷୟରେ ଯେତେଟା ଷ୍ଟେସନ ହେବା ନିଆ ଟୋଟାଲ ମୁଇଁ ଆପଣମାନଙ୍କୁ କହିବି ଆଉ କେତେଟା ଷ୍ଟେସନ ଆଗରୁ ନେ ପ୍ରସ୍ତାବ ହେଇଥିଲା ଆଉ କାଣା କାଣା ସେଟା ଚେଞ୍ଜ ହେଲା, ସବୁ ଆପଣମାନଙ୍କୁ କହିବି। ପହିଲେ ଆମେ ଯାହା ଅଛି ଷ୍ଟେସନ ମାନଙ୍କର ନାଁ ଆମେ ଦେଖିଦେମା, ଯେଉଁଟାକି ଏବେ ଗୁଣପୁର ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଗୁଣପୁର, ଯେଉଁଟାକି ଗୁଣପୁର ପଛେ ଗୁଣପୁର ପରେ ତାର ନୂଆ ଷ୍ଟେସନ ଯେନ୍ଟାକି ଅଛି ଦେଖ, ପାନସାଗୁଡ଼ା, ପାନସା ଗୁର୍ହା, ଯେଉଁଟାକି ଅଛି PH। ଆଉ 2 ନମ୍ବରରେ ଅଛି ଦେଖ ପେନକମ୍ ରୋଡ଼। ପେନକମ୍ ରୋଡ଼ ପରେ ଦେଖ ରାମାନାଗୁଡ଼ା, ରାମାନାଗୁଡ଼ା ଅଛି। ରାମାନାଗୁଡ଼ା ପରେ ଦେଖ ଦେଉଳ PH। Ramanaguda ଓ ଦେଉଳ PH ଇଏ ପାଖାପାଖି ଅଛି। ତାପରେ ଦେଖ ବାଙ୍କିଲି, ବାଙ୍କିଲି ଅଛି। ଇଏ ହେଉଛି ବାଙ୍କିଲି PH। ଆଉ ତାର ପରେ ଅଛି ଦୁର୍ଗି, ଯେଉଁଟାକି ତାପରେ ଅଛି ଦୁର୍ଗି। ଦେଖ, ଇଏ ହେଉଛି ଦୁର୍ଗି। ଆଉ ତାପରେ ଦେଖ କଡ଼ାଭଟ୍ଟା, କଡ଼ାଭଟ୍ଟା ଅଛି। ଆଉ କଡ଼ାଭଟ୍ଟା ପରେ ଲାଷ୍ଟ ଯେଉଁଟାକି ମେନ୍ ଷ୍ଟେସନ୍ ଅଛି ଥେରୁବାଲି। ଆଗରୁ ନିଙ୍ଗା ଅଲଗା ଷ୍ଟେସନ ମାନଙ୍କର ନାଁ ଥିଲା, ଯେଉଁଟାକି ଏଇ ଗୁଣପୁର ପାଖରେ ଆର ଗୋଟେ ଷ୍ଟେସନ ନାଁ ହେଇଥିଲା, ଯେଉଁଟାକି ନ୍ୟୁ ଗୁଣପୁର। ଏ ଗୁଣପୁର ହେଲା ଆଉ ତାର ପରେ ଆଉ ଗୋଟେ ଷ୍ଟେସନ ଥିଲା ଗୁଣପୁର ନ୍ୟୁ, ମାନେ ନ୍ୟୁ ଗୁଣପୁର। ତାପରେ କୁଜେନ୍ଦ୍ରୀ, କୁଜେନ୍ଦ୍ରୀ ବୋଲିକି ଆଉ ଗୋଟେ ଷ୍ଟେସନ ହେଇଥାନ୍ତା ତାର ପାଖରେ। ତାର ପରେ ପେନକମ୍ ହେଇଥାନ୍ତା। ଯେନ୍ ପେନକମ୍ ଅଛେ ଏପଟେ ଦେଖ, ଏ ପେନକମ୍ ଅଛି। ତାର ଆଗରୁ ନ୍ୟୁ ଗୁଣପୁର, ସେକେଣ୍ଡରେ ଥାଇତା ଗୁଜେନ୍ଦ୍ରୀ, ତାରପରେ ଯାଇକି ଇଏ ପେନକମ୍ ଥାଇତା। ଆଉ ରାମନାଗଡ଼ ତ ଅଲରେଡ଼ି ଅଛେ, ଆଉ ଦେଉଳ ବି ଅଛି, ବାଙ୍କିଲି ବି ଅଛେ, ଦୁର୍ଗି ଆଉ କଡ଼ାବାଟ୍ଟା ଆଉ ତେରୁବାଲି, ଏସବୁ ଯାକ ଟୋଟାଲ ଠିକ୍ ଅଛି। ଆଉ ଏଦିନ କେତେଟା ଷ୍ଟେସନ ଚେଞ୍ଜ ହେଇଥିଲା, ସେ ବିଷୟରେ ଜାଣିପାରିଲ। ଏବେ ତାର ଟୋଟାଲ ଲେନ୍ଥ ହେଉଛି ଗାଇସ୍ 73 କିଲୋମିଟର ଅଛି। 73 କିଲୋମିଟର ହେବା। ଏତାର ଭିତରେ ଆଠଟା ନୂଆ ରେଲୱେ ଷ୍ଟେସନ ହେବା। ଆଉ ଏତାର ବଜେଟ୍ କେତେ ଜାଣିଛ? ଏତାର ବଜେଟ୍ ଟୋଟାଲ ହେଉଛି 1326, ମାନେ 1326 କରୋଡ଼ ଏତାର ବଜେଟ୍ ଅଛି। ଆଉ ଇଏ ଯେତେବେଳେ ଆମର କାମ ଷ୍ଟାର୍ଟ ହେଲା ଲ୍ୟାଣ୍ଡ ଏକ୍ୱିଜିସନ୍ର ହେଇଥିଲା 2024 ମସିହାରେ ଏଟାର ମଞ୍ଜୁର ହେଇଥିଲା। ଆଉ ଲ୍ୟାଣ୍ଡ ଏକ୍ୱିଜିସନ୍ ଷ୍ଟାର୍ଟ ହେଇଗଲା 2024 କିଛି ମାସ ପରେ, ମାନେ 2025 ଆରମ୍ଭ ଆଡ଼ୁ ଏଟାର ଲ୍ୟାଣ୍ଡ ଏକ୍ୱିଜିସନ୍ ଷ୍ଟାର୍ଟ ହେଇଗଲା। ଆର୍ ଗୋଟେ କଥା, ଏତାର ଏଣ୍ଡିଂ ଡେଟ୍ କେତେ ଅଛି ଜାଣିଛ? ଆଗ 2027ରୁ 2028 ଦିଆହେଇଥିଲା। ଆଉ ଏତାର ଏବେ ଲ୍ୟାଣ୍ଡ ଏକ୍ୱିଜିସନ୍ ଲାଗି ଟିକେ ମଞ୍ଜୁରୀ ଲାଗି ଟିକେ ଅଲଗା କିଛି ପ୍ରୋବ୍ଲେମ୍ ହେଲା, ତ ସେଥିଲାଗି 2029ରୁ ନେଇକି 2030 ପର୍ଯ୍ୟନ୍ତ ଏତାର ଏବେ କାମ କମ୍ପ୍ଲିଟ୍ ହେବାର ଟାର୍ଗେଟ୍ ଅଛି। ଆଉ ଗୋଟେ କଥା ଗାଇସ୍, ଏତାର କେତେ ଏକର ଯାଉଛି ଆପଣମାନେ ଜାଣିଛ? ଏ ଟୋଟାଲ 1170 ଏକର ଜମି ନେଉଛି ଇ ପ୍ରୋଜେକ୍ଟଟା, ଯେଉଁଟା ଗୁଣପୁର ଥେରୁବାଲି ଅଛି। ତାର ଯେତେ ବି ଜମି ଅଛି 1370 ଏକର ଅଛି, ମାନେ ଟୋଟାଲ ହେକ୍ଟର ଯଦି ଜାଣିବାର ଚାହିଁବେ ତ 473 ହେକ୍ଟର ଅଛି। ଆଉ ତାର ଭିତରୁ ଆମର ପ୍ରାଇଭେଟ ଜମି 170 ହେକ୍ଟର ଅଛି, ଆଉ ତା ସହିତ ଗଭର୍ଣ୍ଣମେଣ୍ଟର ଜମି ପାଖାପାଖି 50ରୁ 60 ହେକ୍ଟର ଅଛି। ଆଉ ଫରେଷ୍ଟ ଲ୍ୟାଣ୍ଡ, ଯେନ୍ଟାକି ମାନେ ଜଙ୍ଗଲି ଜାଗା, ତାର ପାଖାପାଖି 13 ହେକ୍ଟର ଅଛି। ଏଟା ମିଶେଇ 473 ହେକ୍ଟର ଅଛି। ଆଉ ଗୋଟେ କଥା ଗାଇସ୍, ଇଏ ଯେତେଟା ଷ୍ଟେସନ ବନା ହେଉଛି ଗୁଣପୁରରୁ ନେଇକରି ଥେରୁବାଲି ପର୍ଯ୍ୟନ୍ତ, ଇଏ ସବୁ ଯାକ ଟୋଟାଲ ଷ୍ଟେସନ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆସୁଛେ। ଗାଇସ୍, ଆପଣମାନଙ୍କୁ ଏଇ ଅପଡେଟ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏମିତି ଭିଡ଼ିଓ ଦେଖବା ଲାଗି ସଞ୍ଜୁ ବ୍ଲଗର ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରୁନ୍। ଏତାର ରିଲେଟେଡ୍ ଆହୁରି ବହୁତ ଭିଡ଼ିଓ ଆସିବା, ତାର ସହିତ ଅଲଗା ଅଲଗା ରେଲୱେ ଷ୍ଟେସନର ଭିଡ଼ିଓ ଆସିବା। ଗାଇସ୍, ଏଇ ଭିଡ଼ିଓ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.